ଅଛି ସାର୍, କୃଷ୍ଣଚନ୍ଦ୍ର ପାତ୍ରୀ, ବଦାପଟ ଯିବି। ମୁଁ ଚିନାବାଦାମ ଚାଷୀ। ଆମର ଅସୁବିଧା ବୋଲେ ଦେଖନ୍ତୁ ଆଜ୍ଞା, ଆମର ଚିନାବାଦାମ ଚାଷ କରିଥିଲୁ ଆମେ ଆଜ୍ଞା। ଆମେ ଚିନାବାଦାମ ଚାଷ କରି ଆଜ୍ଞା 4 ମାସ ହେଇଗଲା ଆଜ୍ଞା। ମଣ୍ଡିରେ ଆମେ ଆଜ୍ଞା ଚିନାବାଦାମ ଦେଇଛୁ ଆମେ। ଆଜି ଯାଏଁ ମଧ୍ୟ ଆଜ୍ଞା ପଇସା ପାଇ ପାରିଲୁ ନାହିଁ ଆମେ।
କେତେ ଦିନ?
4 ମାସରୁ ଆଜ୍ଞା ଆମର।
କେତେ ଜଣ ଦେଇଥିଲ, କେତେ ଜଣ?
ଆମେ ଦେଇଥିଲୁ ଆଜ୍ଞା, ଆମର 2939 ଆଜ୍ଞା ଦେଇଥିଲୁ ଚାଷୀ। ତାହିଁରେ ଆମେ ଆଜ୍ଞା ପାଇଲୁ ଆଜ୍ଞା, ଆମେ 167 ପଇସା ପାଇଲୁ ଆଜ୍ଞା। ଆଉ 60 ଜଣ ଚାଷୀ ଆଜ୍ଞା ପଇସା ପାଇନୁ ଆମେ, ଲିଷ୍ଟରେ ନାଁ ଅଛି। ଆଉ ଆଜ୍ଞା ଆମର ଆଜ୍ଞା 10-15 ଜଣ ଚାଷୀ ଆଜ୍ଞା ଟୋକନ୍ ଅଛି ଆଜ୍ଞା, ଲିଷ୍ଟରେ ନାଁ ମଧ୍ୟ ନାହିଁ ଆମର, ଅନଲାଇନ୍ ନାହିଁ ଆମର।
ଡୁପ୍ଲିକେଟ୍?
ଡୁପ୍ଲିକେଟ୍ ତ ଅଛନ୍ତି ପ୍ରାୟ ଆଜ୍ଞା। ଯାହାର ଆଜ୍ଞା ଡୁପ୍ଲିକେଟ୍ ଚାଷୀ ଆଜ୍ଞା ପଇସା ପାଇଛନ୍ତି ଆଜ୍ଞା, ଅରିଜିନାଲ୍ ଚାଷୀ ପଇସା ପାଇପାରୁନାହାନ୍ତି ଆହୁରି।
କାହାକୁ ଜଣାଉଛ?
ଏଟା ଆମର ଆସିଥିଲେ ସମବାୟ ପ୍ରେସିଡେଣ୍ଟ ଆସିଥିଲେ ଆଜ୍ଞା, ଆମର ଈଶ୍ୱର ସାର୍ ଆସିଥିଲେ ସାର୍, ପାଣିଗ୍ରାହୀ ସାର୍। ତ ଆମେ ତାଙ୍କୁ ଗୁହାରି କଲୁ ଏବେ ଆଜ୍ଞା, ତାଙ୍କୁ କହୁଛନ୍ତି ଆଜ୍ଞା କୋରାପୁଟ ଯିବ ବୋଲି କହୁଛନ୍ତି ଆଜ୍ଞା, ଭୁବନେଶ୍ୱର କହୁଛନ୍ତି ଆଜ୍ଞା, ଭୁବନେଶ୍ୱର ଯିବା ପାଇଁ କହୁଛନ୍ତି ତାଙ୍କେ।
ଯିବ?
ଆମେ କେମିତି ଯିବୁ? ଆମେ ଚାଷୀ ଲୋକ କେମିତି ଜାଣିଛୁ ଆଜ୍ଞା? ଭୁବନେଶ୍ୱର ଦେଖିନୁ ଆମେ ସାର୍, ଆମେ ଦେଖିନୁ ଚାଷୀ ଆଜ୍ଞା।
କ'ଣ କରିବ?
ଜାଲିଆତି ହେଇଛି ଆଜ୍ଞା। ଅରିଜିନାଲ୍ ଚାଷୀ ପଇସା ପାଇନାହାନ୍ତି, ଡୁପ୍ଲିକେଟ୍ ଚାଷୀ ପଇସା ପାଇଛନ୍ତି ଆଜ୍ଞା। ସେମାନେ ଚାଷ କରୁନାହାନ୍ତି ଆଜ୍ଞା। ଆମେ ହଁ ଏରିଆ ଆମେ ଚର୍ଚ୍ଚ କଲୁ ଆଜ୍ଞା, ଚାଷ କରୁନାହାନ୍ତି, ତାଙ୍କ ନାଁ ଅଛି ମାତ୍ର ପଇସା ପାଇଛନ୍ତି ତାଙ୍କେ।
ଏ ଡୁପ୍ଲିକେଟ୍ ଚାଷୀ କେତେ ଜଣ ପାଇଛନ୍ତି ଭାବୁଛନ୍ତି?
ଆମର 6-7 ଜଣ ପାଇଛନ୍ତି ଆଜ୍ଞା।
ଆରାମ କଲୁ।
ଆମେ ଏତେ ପଇସା ଖର୍ଚ୍ଚ କରୁଛୁ, ଆତ୍ମହତ୍ୟା କରିବୁ ଆମେ ଆଜ୍ଞା।
ବାଦାମ ଉପରେ ଯାହା ନାଫେଡ ମାର୍କଫେଡ ମାଧ୍ୟମରେ ଏବଂ ଲ୍ୟାମ୍ପ ମାଧ୍ୟମରେ ଯେଉଁ ପ୍ରକ୍ୟୁରମେଣ୍ଟ କରିଥିଲା, 167 ଜଣ ଚାଷୀଙ୍କର ଯେଉଁ ବାଦାମ ନେଇଥିଲେ, ତାକୁ ଯେହେତୁ ପ୍ରଥମ ଥର ପାଇଁ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ବାଦାମ ନାଫେଡ କିଣିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲା, ସେଥିରେ ଯେଉଁ କିଣାଯାଇଥିଲା ସେ ବାଦାମ ଗୁଡ଼ିକର ପଇସା 3 ଦିନ ତଳେ ସମସ୍ତଙ୍କର ପ୍ରାୟ 167 ଜଣରୁ 4 ଜଣକୁ ଛାଡ଼ି ବାକି ସମସ୍ତେ ପେମେଣ୍ଟ ପାଇଛନ୍ତି। ଯେଉଁ 4 ଜଣ କଥା ରହିଛି, ସେମାନଙ୍କର ଆଇଦର ସେ ଆକାଉଣ୍ଟରୁ କୌଣସି ହୁଏତ ଯାଇନପାରେ। ଯେଉଁ ଜିରୋ ଆକାଉଣ୍ଟରେ ଲୋକ ଖୋଲିଛନ୍ତି, ସେ ଆକାଉଣ୍ଟ ଯଦି ଡେଡ୍ ହେଇଥିବ, ତାହେଲେ ଡିବିଟିରେ ସେଟା ଟ୍ରାନ୍ସଫର ହେଇପାରିନଥିବ। ସେ 4 ଜଣ କଥା ମାର୍କଫେଡ୍ ବି ତାକୁ ବିଚାର ନେଇଛନ୍ତି, ତାକୁ ଅଳ୍ପ ଦିନ ଭିତରେ ଆସିବ। ୟା ବାଦ ମଧ୍ୟ ଯାହା ଆଜି ମୁଁ ଅଭିଯୋଗ ସେମାନଙ୍କର ଶୁଣୁଥିଲି, ସେଥିରେ ପ୍ରାୟ 59 67 ଜଣ ଚାଷୀ ପରବର୍ତ୍ତୀ ସମୟରେ ତାର ପ୍ରକ୍ୟୁରମେଣ୍ଟ ଟାଇମ୍ ପରେ ସେମାନେ କ'ଣ ବିକ୍ରି କରିଛନ୍ତି ବୋଲି ଯାହା ସେମାନଙ୍କର ଅଭିଯୋଗ ରହିଛି। କିନ୍ତୁ ସେଇଟାକୁ ଅନଲାଇନ୍ ପୋର୍ଟାଲରେ ସେ ଚଢ଼ିଛି ନା ନାହିଁ, କାହିଁକି ମାର୍କଫେଡ୍ ସେଇଟାକୁ ନେଲା ନାହିଁ ବା ନାଫେଡ୍ ସେଇଟାକୁ କାହିଁକି ରିଜେକ୍ଟ କରିଛି, ତା ଉପରେ ମଧ୍ୟ ଆମେ ଆଲୋଚନା କରୁଛୁ। ତେଣୁ ତାଙ୍କ ଉପରେ ମଧ୍ୟ ଅନୁରୋଧ କରିବୁ, ଜିଲ୍ଲା ପ୍ରଶାସନ ଦ୍ୱାରା ମଧ୍ୟ ଚାଷୀମାନେ କିପରି ଭାବରେ ପାଇପାରିବେ ତା ଉପରେ ମଧ୍ୟ ଆମେ ପ୍ରାଧାନ୍ୟ ଦେବୁ। ନିଶ୍ଚିତ ଭାବରେ ସେଇଟା ମାର୍କଫେଡ୍ ତାକୁ ଚିହ୍ନଟ କରିବ। ସେଥିରେ ଅଭିଯୋଗ ଏମାନେ କରନ୍ତୁ, ଡିଆର୍ସିଏସ୍ ସେ କ୍ଷେତ୍ରରେ ଇନକ୍ୱାରି କରିବେ। ଯଦି ପ୍ରକୃତରେ ଡୁପ୍ଲିକେଟ୍ ରହିଛି, ତାହେଲେ ମାର୍କଫେଡ୍ ମାଧ୍ୟମରେ ଏହାକୁ ଯେତେବେଳେ ଅଭିଯୋଗଟା ଜଣାବ, ମାର୍କଫେଡ୍ ଯେଉଁମାନେ ଏମ୍ପ୍ଲୟି ମାନେ ସେଥିରେ ରହିଛନ୍ତି, ଯାହା ଇନଭଲ୍ଭ ରହିଥିବେ ବା ଯିଏ ବି ଅଭିଯୁକ୍ତ ରହିଥିବ, ତା ବିରୁଦ୍ଧରେ ମାର୍କଫେଡ୍ ସେଟା ଆକ୍ସନ୍ ନେବ।
ଦେଖନ୍ତୁ, ଚିନାବାଦାମ ଚାଷୀକୁ 24 ଘଣ୍ଟା ଭିତରେ ପଇସା ମିଳିବ ବୋଲି କୁହାହେଲା, କିନ୍ତୁ 3 ମାସ ବିତିଗଲା, ପଇସା ପାଇଲେନି, କ'ଣ କାରଣ?
ଏଇଟା ଯେହେତୁ ଆପଣ ଜାଣିଛନ୍ତି, ନାଫେଡ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅର୍ଗାନାଇଜେସନ୍। ସେ ନାଫେଡ୍ ଏଠୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବା ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ସେମାନେ ସିଡ୍ସ କିଣୁଛନ୍ତି। ଏ କ୍ଷେତ୍ରରେ ଏଠାରୁ ଏ ଅଞ୍ଚଳରୁ ଯେଉଁ ପ୍ରଥମ ଥର କରି ଅବିଭକ୍ତ କୋରାପୁଟ ଜିଲ୍ଲା ଯାହା ମୁଁ କହୁଛି, ବିଭିନ୍ନ ଲ୍ୟାମ୍ପ ମାଧ୍ୟମରେ ଏ ଚାଷୀମାନଙ୍କ ଠାରୁ ଉଚିତ ପ୍ରାପ୍ୟ ମୂଲ୍ୟରେ କିପରି ଭାବରେ ନାଫେଡ୍ କିଣିବ, ସେଥିପାଇଁ ଆମେ ପ୍ରୟାସ କରିଥିଲୁ। ଯାହା ହଉ, ଏ ବର୍ଷ ଯେଉଁ କିଣିଛନ୍ତି, ସେଥିରେ ଚାଷୀ ମାର୍କେଟ ଦର ଠାରୁ ନିଶ୍ଚିତ ଭାବରେ ଅଧିକା ପାଇଲେ। ଯେଉଁ 2-3 ମାସ ଖଣ୍ଡେ ରହିଥିଲା, ଏଇଟା ପ୍ରଥମ ଥର ପାଇଁ ଯେହେତୁ ପ୍ରକ୍ୟୁରମେଣ୍ଟ ହେଇଥିଲା, କୌଣସି ଅସୁବିଧା ଯାହା ଯାହା ରହିଥିଲା ତାକୁ ସର୍ଟ ଆଉଟ୍ କରିବ ଏବଂ ଆସନ୍ତା ଦିନଠାରୁ ଏଠାରୁ ଯେତେବେଳେ କିଣାଯିବ, ଠିକ୍ ସମୟରେ ସେମାନେ ପ୍ରାପ୍ୟ ପାଇବେ।